ହ୍ୟାଲୋ, ହାଇ, ନମସ୍ତେ। ମୁଁ ସଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧି କ୍ରିଏସନ୍ର ଆଜିର ଏକ ନୂଆ ଭିଡ଼ିଓ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗତର ନାଥ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଜି ହେଉଛି ପବିତ୍ର ରାମନବମୀ। ସେ ରାମନବମୀରେ ଆପଣମାନଙ୍କୁ ରାମନବମୀର ଅଭିନନ୍ଦନ ଶୁଭେଚ୍ଛା ସହ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଚାଲନ୍ତୁ, ଆଜିର ମୁଁ ସେମିତି କିଛି ବ୍ଲଗ୍ ବନେଇ ନାହିଁ, ଖାଲି କ'ଣ କରିଛି ନା ସିଦ୍ଧିର ଯେହେତୁ ଆଜି ତାର ଆଡ଼ମିସନ୍ ହେଲା ବିଦ୍ୟା ସ୍କୁଲରେ, ତ ସେ କେବଳ ତାରି ବହି ଗୁଡ଼ାକ ମୁଁ ଆପଣଙ୍କୁ ଦେଖେଇବି। କ'ଣ କାରଣ ମୁଁ ତାକୁ ଯେଉଁ ଯାଇଥିଲୁ ସ୍କୁଲକୁ, ତାର ବାପା ଯାଇଥିଲେ ଆଡ଼ମିସନ୍ କରି, ମୁଁ ଯାଇନଥିଲି। ତ ଭିଡ଼ିଓ ସେମିତି କିଛି ମୁଁ ବନେଇ ନାହିଁ ତା ଆଡ଼ମିସନ୍ର ଭିଡ଼ିଓ, ଆଉ ତା ସ୍କୁଲର ଭିଡ଼ିଓ କିଛି ବନେଇ ନାହିଁ। ତ କେବଳ ମୁଁ ଆପଣମାନଙ୍କୁ ଆଜି ତାର ବହି କେତେ କ'ଣ ଆସିଛି କ'ଣ ନାହିଁ ସବୁ ଦେଖେଇବି। ଆଉ ସେ ବି ବହୁତ ଖୁସି। କେମିତି କ'ଣ କରିବ ତ ମୁଁ ଆଗକୁ ଜାଣେନି, ସ୍କୁଲରେ ଯାଇକି ରହିବ କି ନାହିଁ କ'ଣ ଜାଣେନି, କିନ୍ତୁ ସେ ବହୁତ ଖୁସି ଆଡ଼ମିସନ୍ ହେଇଥିବା ହେତୁ। ଆଉ ତା ବହି ଯେତେବେଳେ ଆସି ପହଞ୍ଚିଲା, କହିଲା ମୁଁ ଏ ବହିରେ ପାଠ ପଢ଼ିବି, ମୋ ବହି ଦେ। କିନ୍ତୁ ଯେହେତୁ ବହି ଗୁଡ଼ାକ ମୁଁ ପେପର୍ କରିନାହିଁ, ସେଥିପାଇଁ ମୁଁ ତାକୁ କିଛି ବହି ବି ଦେଇନାହିଁ ଆଉ ମୁଁ ତାକୁ ଖୋଲିବି ନାହିଁ। ଚାଲନ୍ତୁ ଖୋଲିକି ଦେଖିବା ଏବେ କ'ଣ ଅଛି କ'ଣ ନାହିଁ, ତାଙ୍କର ଦେଇଛନ୍ତି କ'ଣ। ତ ଦେଖନ୍ତୁ, ତାର ସ୍କୁଲରେ ଏତିକି ଦେଇଛନ୍ତି, କ'ଣ କ'ଣ ଦେଇଛନ୍ତି ମୁଁ ଟିକେ ବାହାର କରିକି ଦେଖାଇ ଦେଉଛି ଆପଣମାନଙ୍କୁ। ତ ଏଇଟା କ'ଣ ଦେଖିବା। ଏଇଟା ତାଙ୍କ ପେପର୍ କରିବା ପାଇଁ ଦେଇଛନ୍ତି, ପେପର୍ ବହିରେ ପେପର୍ ହେବ। ଏଇଟାକୁ ତ ଦେଖିବେ ଆପଣମାନେ ଜାଣିପାରୁଥିବେ ଏଇଟା କ'ଣ। ଏଇଟା ହେଉଛି ପେନସିଲ୍। ଦେଖନ୍ତୁ, ଆ ଭିତରେ ରବର ଅଛି, କଟର ବି ଅଛି, ପେନସିଲ୍ 10ଟା। ଏଇଟା ଦେଖନ୍ତୁ, ଏଇଟା କଲର୍ ବକ୍ସ। ଏଇଟା ଷ୍ଟିକର ଦେଇଛନ୍ତି ତାଙ୍କ ସ୍କୁଲର ଷ୍ଟିକର ଲଗାଇବା ପାଇଁ। ତା ବହି ଯେଉଁ ପେପର ବହି ଉପରେ ସେ ଷ୍ଟିକର ଲଗାଯିବ। ଆଉ ଏଇଟା ଗୋଟେ ଖାତା ଦେଇଛନ୍ତି। ଏ ଖାତା ବୋଧେ ମୋତେ ଲାଗୁଛି ABCD ଏକା ଶିଖେଇବେ ସେ ABCD, କାରଣ ଆମେ ନର୍ସରୀ କ୍ଲାସ୍ରେ ଆଡ଼ମିସନ୍ କରିଛୁ। ତ ଏଇଟା ବି ଗୋଟେ ଖାତା ଦେଇଛନ୍ତି। ଏଟା ବି ଗୋଟେ ଖାତା। ଏଇଟା ହେଉଛି ତାର ବହି, ନର୍ସରୀ ବହି, ଆପଣମାନେ ଦେଖିପାରୁଥିବେ। ତା ଭିତରେ କ'ଣ ଅଛି? ଆହୁରି ଦୁଇଟା ଦେଇଛନ୍ତି, ତାଙ୍କର ଡ୍ରେସ୍ରେ ଲଗାଇବା ପାଇଁ ଲୋଗୋ ଦେଇଛନ୍ତି। ଆଉ ୟୁନିଫର୍ମ ଆମେ କରିନୁ, ତ ୟୁନିଫର୍ମ ସିଲେଇଲା ବେଳେ ଏଇ ଲୋଗୋ ଦୁଇଟା ସିଲେଇ କରାଯିବ। କ'ଣ କ'ଣ ବହି ଦେଇଛନ୍ତି ଚାଲନ୍ତୁ ଦେଖିବା। ତା ଭିତରେ କ'ଣ ଅଛି ତ ମୁଁ ଜାଣେନି, ଖୋଲିବି ନାହିଁ। ତ ଯେବେ ଖୋଲିବେ ମୁଁ ତାକୁ ଦେଖେଇବି ନା ଆପଣମାନଙ୍କୁ, ତା କ'ଣ ପାଇଁ ଦେଇଛନ୍ତି। ତା ଖୋଲି ହେବ। ଏଇଟା କ'ଣ ଗୋଟେ ଷ୍ଟିକର ଭଳିଆ ଦେଇଛନ୍ତି, ଷ୍ଟିକର ଭଳିଆ ଲଗେଇବା ପାଇଁ ବୋଧେ କୁଆଡ଼େ।
କ'ଣ ଲଗେଇବା ପାଇଁ ବୋଧେ ଦେଇଛନ୍ତି। ଏଇଟା ତାଙ୍କର କୋର୍ସ ବୁକ୍। କୋର୍ସ ବୁକ୍ ଏଇଟା ତାଙ୍କର ଭଲ୍ୟୁମ୍ 1ର। ଏଇଟା ବି ଭଲ୍ୟୁମ୍ 1 ଆକ୍ଟିଭିଟି କ'ଣ ଅଛି ସବୁ ବହି, ମାନେ ଚିତ୍ର ଦେଇଛନ୍ତି, ଚିତ୍ର ଦେଖିକି କ'ଣ ଜାଣିବେ। ଏଇଟା ସବୁ ଟ୍ରେସ୍ ଦ ଡଟ୍ସ। ଏଇଟା ଭଲ୍ୟୁମ୍ 1, ଭଲ୍ୟୁମ୍ 1 ଗଲା। ଏଇଟା ଭଲ୍ୟୁମ୍ 2ର ଆକ୍ଟିଭିଟି ଏଇଟା ଗଲା। ଆର୍ଟ ଜୋନ୍ ଗୋଟେ ଅଛି, ଦେଖନ୍ତୁ, ଆର୍ଟ ଜୋନ୍ ଏଇଟା। ତା ଭିତରେ ସବୁ ଚିତ୍ର ଅଛି, ଚିତ୍ର ବୋଧେ ଏଗୁଡ଼ାକୁ କଲର୍ କରିବେ ଏମିତି। ଯାହା ବି ହଉ, ସିଦ୍ଧିର ବହି ତ ଆସିଗଲା। ଆଉ ଦେଖିବା ସେ କେମିତି କ'ଣ ଯାଉଛି, ସ୍କୁଲରେ ରହୁଛି କି ନାହିଁ, କ'ଣ କରୁଛି, ସେଇଟା ତ ଆମକୁ ଦେଖିବାକୁ ଖାଲି ବାକି ରହିଲା। ତ ଦେଖିବା ସେ ସ୍କୁଲରେ ଯାଇକି କେତେ ସମୟ ରହୁଛି, କ'ଣ କରୁଛି। ଆଉ ସିଦ୍ଧିର ସ୍କୁଲଟା ଆମ ଘରଠୁ 2 କିଲୋମିଟର ଦୂର ହେବ, ମାନେ ବେଶୀ ଦୂର ନୁହଁ, ପାଖ। ଆଉ ଯିବା ଆସିବାରେ କିଛି ଅସୁବିଧା ବି ନାହିଁ। ଆଉ ବସ୍ ବି ଆସୁଛି। ଏବେ ତ ଆମେ ତାକୁ ବସ୍ରେ ଛାଡ଼ିବୁନି, ଯେହେତୁ ସେ ବହୁତ ଛୋଟ ଅଛି, ତାକୁ ଆମେ ବସ୍ରେ ଛାଡ଼ିବୁନି। ତ ତାକୁ ଆମେ ନେବା ଆଣିବା କରିପାରିବୁ। 2 କିଲୋମିଟର, କିଛି ଯିବା ଆସିବାରେ କିଛି ଅସୁବିଧା ହେବନି। ଆଉ ସେଇଥିପାଇଁ ତାକୁ ଆମେ ପାଖରେ ହିଁ ଆଡ଼ମିସନ୍ କରୁଛୁ। ପାଖରେ ଆମ 2 କିଲୋମିଟର ଦୂରରେ ହିଁ ଗୋଟେ ସ୍କୁଲ ଅଛି। ତ ଦେଖିବା ସେ କ'ଣ କରୁଛି, ସ୍କୁଲରେ କେତେ ସମୟ ରହୁଛି, କ'ଣ କରୁଛି ଦେଖିବା। ତ ମୁଁ ଆପଣଙ୍କୁ ତାର ଫାର୍ଷ୍ଟ ଡେ ଯେବେ ସେ ସ୍କୁଲ ଯିବ, ଆପଣମାନଙ୍କ ସହିତ ତ ସିଓର ହେଉଛି ସେୟାର କରିବି। ତ ଦେଖିବା କ'ଣ କରୁଛି ସେ। ଆଜି ପାଇଁ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ଅଛନ୍ତି, ଭିଡ଼ିଓଟି ଦେଖୁଛନ୍ତି, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯେହେତୁ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଖୁବ୍ ଶୀଘ୍ର ହିଁ ପାଇପାରିବେ। ତ ଆଜି ପାଇଁ ରହୁଛି, ବାଏ ବାଏ।